Hello everyone, welcome or welcome back to my channel Sushri Swanvi Vlogs. କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ହି ମସ୍ତ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ତ ଏଇ ଭିଡ଼ିଓର ଭଏସ୍ ଓଭର୍ ଏଥିପାଇଁ ଦେଉଛି, ଟିକେ ଭଏସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି, ସେଥିପାଇଁ କ୍ଲିଅରଲି ଶୁଭୁନି। ତ ସେଥିପାଇଁ ମୁଁ ଆଜି ଭଏସ୍ ଓଭର୍ ଦେଉଛି। ତ ଏଇ ଭିଡ଼ିଓରେ ମାନେ ମୁଁ କିଛି ଗୋଟେ ନୂଆ କରିବାକୁ ଯାଉଛି, ମିନ୍ସ ମୁଁ କରିବାକୁ ଯାଉଛି makeup video, okay, like makeup tutorial, ମୁଁ କେମିତି ମେକଅପ୍ କରେ ମୋ ହିସାବରେ। ତ ଆପଣମାନେ ବି କିଛି ହେଲ୍ପ ନେଇପାରିବେ, ବଟ୍ କିଛି ଯଦି ଆପଣଙ୍କୁ ଭୁଲ ଭାଲ ଲାଗେ, please don't judge. So yeah, let's start.
ତ ୟେସ୍, ମୁଁ ଏବେ ପୁରା ସବୁ ଜିନିଷପତ୍ର ନେଇକି ବସିଯାଇଛି ଭିଡ଼ିଓସ୍ କରିବା ପାଇଁ। ତ ଫାର୍ଷ୍ଟ ଆମେ ଟିକେ ଲଗେଇଦେବା ଗୋଲାପ ଜଳ। ବାସ୍। ମୋତେ ଆକ୍ଚୁଆଲି ବହୁତ ହି ନୂଆ ନୂଆ ଫିଲ୍ ହେଉଛି, because ମୁଁ କେବେ ବି ମେକଅପ୍ ଭିଡ଼ିଓ କରେ ନାହିଁ। ଯଦି ବି କେବେ ମେକଅପ୍ କଲାବେଳେ ଭିଡ଼ିଓ କରେ, ତାକୁ ମୁଁ ସ୍ପିଡ଼୍ ଅପ୍ କରିଦିଏ। ବଟ୍ ୟା, ଆଜି ମୁଁ ଭଲରେ ମେକଅପ୍ ନେବି। ସବୁବେଳେ କ'ଣ ହୁଏ ନା, ଆଜି ବି ମୋର ସୁଟ୍ କରିବାର ଅଛି, ସେଥିପାଇଁ ହିଁ ମୁଁ ମେକଅପ୍ ନେଉଛି। ସେମିତି କିଛି କୁଆଡ଼େ ଯିବାର ନାହିଁ। ବଟ୍ ସବୁବେଳେ ମୋର ସୁଟ୍ ପାଇଁ ମେକଅପ୍ ଥିଲେ ମୁଁ କ'ଣ କରେ ନା, କିଛି ବି ଲଗାଏନି, ବାସ୍ ମୁଁ ସନସ୍କ୍ରିନ୍, ମଇଶ୍ଚରାଇଜର୍ ଲଗେଇଦିଏ। ଯଦି ଇଚ୍ଛା ହେଲା ତାପରେ ଟିକେ କ୍ରିମ୍ ବ୍ରିମ୍ ଯେଉଁ ନର୍ମାଲ୍ ପଣ୍ଡସ୍ ବଗେରାର ଆସେ, ସେଇଟା ଲଗେଇଦିଏ। ଆଣ୍ଡ କାଜଲ, ଆଇଲାଇନର୍, ଲିପଷ୍ଟିକ୍, ବାସ୍ ଏମିତି ହିଁ କରିଦିଏ, ଯେଉଁଥିରେ କି ମୋ ଆଖି ଆଉ ଓଠଟା ହେଭି ଦେଖାଯିବ, ମୁହଁ ଆଡ଼େ ମାନେ ଏତେ ଫିଲ୍ଟରେସନ୍ରେ ଜଣାପଡ଼ିବନି ଫିଲ୍ଟରରେ। ବଟ୍ ଆଜି ଆମେ ସବୁ ଫାଉଣ୍ଡେସନ୍ ବଗେରା ୟୁଜ୍ କରିବା। ଓକେ, ୟା, ମୁଁ ଟିକେ ସନସ୍କ୍ରିନ୍ ଲଗେଇଦେବି। ଆଜି ଲଗେଇ ନଥିଲି ସକାଳୁ, ଟିକେ ମୁଁ ଲେଟ୍ରୁ ଗାଧେଇକି ଆସିଥିଲି, ତ ମୁଁ କହିଲି ଛାଡ଼, ଭିଡ଼ିଓଟା ବନେଇବାର ଅଛି, ତ ସେତିକି ବେଳେ ହିଁ ଲଗେଇଦେବି। ଆକ୍ଚୁଆଲି ମିରର୍ ଆଣିନି, because କ୍ୟାମେରାରେ ମୁଁ ସବୁ କିଛି କରିପାରିବିନି। ମୁଁ ଯେହେତୁ ପ୍ରାଇମର୍ ୟୁଜ୍ କରିନି କେବେ, ମୁଁ ୟୁଜ୍ କରେ aloe vera gel. So yeah, ଆମେ ଆଲୋଭେରା ଜେଲ୍ ୟୁଜ୍ କରିବା। ବାସ୍ ଟିକେ ହିଁ, ମୋତେ ଟିକେ ଟେକ୍ସଚର୍ ବହୁତ ଅଏଲି ହେଇଗଲା ଭଳିଆ ଲାଗେ। ଆମେ ଏବେ ୟୁଜ୍ କରିବା ଆଲୋଭେରା ଜେଲ୍। ଅବଭିୟସଲି ମୁଁ ଏତେ ଷ୍ଟ୍ରିକ୍ଟ ୱେରେ ମେକଅପ୍ କରେନି, ବାସ୍ ଲଗେଇଦେବା ଏମିତି କରିକି ଆଲୋଭେରା ଜେଲ୍ଟା ଲଗେଇବା। ଏବେ ମୁଁ ୟୁଜ୍ କରିବି ଲାକ୍ମେର CC cream, ଗାଁ ଯାତ୍ରାରୁ ଆଣିଥିଲି। ତ ୟା, ଆଜି ଏଥିରେ ଦେଖିବା, ଟ୍ରାଏ କରିବା ମେକଅପ୍ କରିବା ପାଇଁ। ମୋତେ ଦେଖା ହିଁ ଯାଉଛି। ଏବେ ମୁଁ ନେବି CC cream. ଏଇଟା ସରି ଆସିଲାଣି ଆକ୍ଚୁଆଲି। ବାସ୍ ବାସ୍, ଏତିକି, ପୁରା ଅଳ୍ପ ନେଇଛି, ଏତିକି ହିଁ, ଏତିକି ବି ନା। ମୁଁ ଏବେ ଆକୁ ଟିକେ କନସିଲିଂ ଟାଇପ୍ର କରିବି। ଯେହେତୁ ମୋର ଆଇବ୍ରୋଜ୍ ଅଛି, ମୁଁ ଆକୁ ଟିକେ କଭର୍ କରିବାକୁ ଟ୍ରାଏ କରିବି ଯେତେ ପସିବଲ୍ ହେଇପାରିବ। I Hope କି ମୋ ଭଏସ୍ ଶୁଭୁଥିବ। ମୁଁ ବେଶୀ ମେକଅପ୍ କଲାବେଳେ ଏମିତି ବକର ବକର ଜୋରେ ହେଇପାରେନି। ସୋ ମୋ ମୁହଁରେ ଆକ୍ଚୁଆଲି ବହୁତ ସାରା ପିମ୍ପଲ୍ସ ବାହାରିଯାଇଛି। ଏଟାକୁ ମୁଁ ଏବେ ବ୍ଲେଣ୍ଡ କରିବି। ଏଇଟା ହେଇଗଲା। ଏବେ ଆମେ ଫାଉଣ୍ଡେସନ୍ ନେବା। ତ ଫାଉଣ୍ଡେସନ୍ରେ ମୁଁ ୟୁଜ୍ କରୁଛି ଲାକ୍ମେର ଫାଉଣ୍ଡେସନ୍। ଆପଣ ଆପଣଙ୍କ ହିସାବରେ କେଉଁ ବି ଫାଉଣ୍ଡେସନ୍ ନେଇପାରିବେ। ଓକେ, ଆପଣ ଆପଣଙ୍କ ହିସାବରେ କେଉଁ ବି ଫାଉଣ୍ଡେସନ୍ ନେଇପାରିବେ, ମେବଲିନ୍ ହଉ, ହୁଡା ହଉ, ବଟ୍ ଲାକ୍ମେଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଏଇଟା ଆଫୋର୍ଡେବଲ୍ ବି ଥାଏ, ବଟ୍ ହୁଡା ଟିକେ ଅଧିକା ଥାଏ। And this is my shade. Okay, let's use. ପୁରା ହାଲକା ନେବି, ପୁରା ଅଳ୍ପ। ଦେଖ, ବାସ୍ ଏତିକି ହିଁ ନେବି, ଏତିକି। ଏତିକିରେ ମୋତେ ପୁରା ଫେସ୍କୁ କଭରେଜ୍ ଦେବାର ଅଛି। ଓକେ, ତ ସମସ୍ତେ ପ୍ରିଫର୍ କରନ୍ତି, ସମସ୍ତେ ନାହିଁ, କିଛି ଜଣ ପ୍ରିଫର୍ କରନ୍ତି ବ୍ରଶ୍ରେ ଫାଉଣ୍ଡେସନ୍ ଲଗେଇବାକୁ, ବଟ୍ ମୋତେ କାହିଁ ଏତେ କମ୍ଫର୍ଟେବଲ୍ ଫିଲ୍ ହୁଏନି ବ୍ରଶ୍ରେ ବ୍ଲେଣ୍ଡ କରିବା ପାଇଁ। ଆଉ ମୁଁ ମେନଲି ମୁଁ କହିବି, କନସିଲର୍ ବି ମୁଁ ଏତେ ପ୍ରିଫର୍ କରେନି, କାରଣ ମୁଁ BB କ୍ରିମ୍କୁ ହିଁ କନସିଲିଂ ହେବା ହିସାବରେ କରେ। ସେଥିପାଇଁ ମୁଁ ଯଦି ବି କନସିଲର୍ ୟୁଜ୍ କରୁଛି, ଏତେ ବି ହାଇୱେ ବାଲା କନସିଲର୍ ମୁଁ ୟୁଜ୍ କରେନି, ବହୁତ ହି ମିନିମାଲ୍ କନସିଲର୍ ୟୁଜ୍ କରେ। ବାସ୍ BB କ୍ରିମ୍କୁ ହିଁ ମୁଁ କନସିଲିଂ ହିସାବରେ ୟୁଜ୍ କରେ।
ମୁଁ ଯେବେ ବି ଗୋଟେ କିଛି ଗୋଟେ ଏମିତି ସୁଟ୍ ବୁଟ୍ କରିବାର ଭଲ କି ପ୍ଲାନିଂ କରିବି, ସେବେ ହିଁ ମୋର ପିମ୍ପଲ୍ସ ବାହାରି ଯାଇଥାଏ, ଡ୍ୟୁ ଟୁ ବୁଝିପାରୁଥିବେ ମନ୍ଥଲି ସାଇକେଲ୍। କ'ଣ କରିବା, ଏଇଟା ତ ଆମ ନର୍ମାଲ୍। ଆଉ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେତେବେଳେ ବି ବ୍ଲେଣ୍ଡ କରିବେ, ବ୍ଲେଣ୍ଡରକୁ ଓଦା କରିକି ତାକୁ ଧୋଇ ଦେଇଥିବେ, ଦେନ୍ କରିବେ। ମୁଁ ଆଜି ଗୋଟେ ମୂର୍ଖାମି କରିଛି, ମୁଁ ଆକୁ ଧୋଇବାକୁ ଭୁଲି ଯାଇଛି। ଓକେ, ଫାଉଣ୍ଡେସନ୍ ଡନ୍। ଏବେ ଆମେ କନସିଲିଂ କରିବା। ଏବେ ବ୍ଲୁ ହେଭେନ୍ର କନସିଲର୍ ୟୁଜ୍ କରିବି। ଓକେ, ବାସ୍ ଟିକେ ହିଁ। ମୋର ଆକ୍ଚୁଆଲି ଆଖି ତଳେ ଏତେ କଳା ନୁହେଁ, ବଟ୍ ମୁଁ ସବୁବେଳେ କାହିଁକି ଜାଣି ଆଖି ତଳେ ହିଁ ଆଗ ଲଗେଇବି। Whatever ବି, ତ ଆମେ ଆକୁ କନସିଲିଂ କରିବା। ଏଇସବୁ ଜାଗା ଗୁଡ଼ା ଯେଉଁଠି ଟିକେ ମୋର ଦାଗ ଟାଇପ୍ର ଟିକେ ଅଛି, ସେ ଜାଗା ଗୁଡ଼ାକୁ କନସିଲ୍ କରିବା। ଜାଗାକୁ ପୁରା ଭଲରେ ବ୍ଲେଣ୍ଡ କରିବି କନସିଲର୍ ଲଗେଇକି। ଆପଣ ଯେଉଁ ବ୍ରାଣ୍ଡର ବି କନସିଲର୍ ଲଗେଇ ପାରିବେ ଆପଣଙ୍କ ହିସାବରେ, ବଟ୍ ମୁଁ ଯେମିତି କହିଲି, ମୁଁ ଏତେ କନସିଲର୍ ୟୁଜ୍ କରେନି। ମୁଁ ବିବି କ୍ରିମ୍କୁ ହିଁ ଆଜ୍ ଅ କନସିଲର୍ ମୁଁ ବ୍ୟବହାର କରେ। ଓକେ, I think ମୋ ମୁହଁ ଆପଣଙ୍କୁ କନସିଲ୍ କନସିଲ୍ ଦେଖାଯାଉଥିବ। ଏଇଟା କ'ଣ ହେଇଛି ମୋ ଆଖିରେ? Okay, whatever be, this is me. ମୁଁ ହେଭି ନେଉନି ବିଲକୁଲ, ପୁରା ଲାଇଟ୍ ମେକଅପ୍ ମୁଁ ନେଉଛି। କେହି ବି ତାକୁ ହେଭି ୱେରେ ନେବେ ନାହିଁ ବିଲକୁଲ ବି, because this is not heavy at all. ଟିକେ ହାଇଲାଇଟିଂ କରିବା, କଣ୍ଟୋରିଂ କରିବା। ଓକେ, କଣ୍ଟୋରିଂ ଆପଣ ସ୍କିପ୍ କରିପାରିବେ। ମୁଁ ବି କଣ୍ଟୋରିଂ ଏତେ କରେନି, ବଟ୍ ଯେହେତୁ ମୁଁ ଭଲ କି କରୁଛି ଗୋଟେ, ତ କରି ହିଁ ଦେବା। ହାଇଲାଇଟର, this is actually ମାନେ ଏତେ ବି ହାଇଲାଇଟିଂ ନୁହେଁ, ମୁଁ ପାଉଡ଼ର ହାଇଲାଇଟର ୟୁଜ୍ କରେ, ବଟ୍ ଜଷ୍ଟ ଏଇ ସବୁ ଲାଇନ୍ରେ ଟିକେ ହାଇଲାଇଟିଂ ଦେବା ପାଇଁ ଏଇଟା ଦେଖିପାରୁଥିବେ, ଏଇଗୁଡ଼ା ମୁଁ ଏଇଟା ୟୁଜ୍ କରେ, ବହୁତ ଭଲ କାମ ଦିଏ। It's like okay. ଦେଖିବେ ଏବେ କେମିତି ଗୋଟେ ଡିଫରେଣ୍ଟ ଗ୍ଲୋ ଆସେ, ଦେଖ। See, this is, ଦେଖ। Obviously ମୁଁ ହାଇଲାଇଟର ୟୁଜ୍ କରିବି, powder highlighter. Okay, next step, let's do contouring. କଣ୍ଟୋରିଂରେ ମୁଁ ସିରିୟସଲି ମୁଁ କିଛି ବୁଝିପାରେନି, କିଛି ସେପ୍ ହିଁ ଆସେନି କଣ୍ଟୋରିଂରେ ମୁଁ ଯେତେବେଳେ ବି କରେ। This looks nice. ଟିକେ ଜ ଲାଇନ୍କୁ ଆମେ ସାର୍ପ ବନେଇବା। Okay, this looks nice. Brush ଏଥିରେ କଲେ ବହୁତ ଭଲରେ ବ୍ଲେଣ୍ଡ ହେବ। See, ଏବେ ଆମେ ଏଇଟା ଓକେ, ମୁଁ ଆକ୍ଚୁଆଲି କାଲିଠୁ ପ୍ଲାନିଂ କଲିଣି ଗୋଟେ ମେକଅପ୍ ଭିଡ଼ିଓ କରିବି ବୋଲି, ବଟ୍ କାଲି ଲାଇଟ୍ ପଳେଇଲା ଆଣ୍ଡ ବର୍ଷା ବି ଉଠେଇଥିଲା, ବର୍ଷା ବି ପକେଇଲା। ସୋ ୟା, ସି, କଣ୍ଟୋରିଂ ହେଇଗଲା, ନୋଜ୍ରେ କଲି ଏଇଟା। ଏବେ ଆମେ ୟୁଜ୍ କରିବା ପାଉଡ଼ର। ମୁଁ ୟୁଜ୍ କରେ କମ୍ପାକ୍ଟ ପାଉଡ଼ର, ଓକେ, ଯେଉଁଟା ଫିକ୍ସ କରିଦିଏ ପୁରା ଆମ ମେକଅପ୍କୁ। ମୁଁ ୟୁଜ୍ କରେ ଅଏଲ୍ କଣ୍ଟ୍ରୋଲର ସୁଇସ୍ ବ୍ୟୁଟିର powder. Okay, shade same, light medium. ଏଇଟା ଉପରେ ରହିଲା କମ୍ପାକ୍ଟ ପାଉଡ଼ର ଆଣ୍ଡ ଏଇଟା ତଳେ ଟିକେ ହାଇଲାଇଟିଂ ଟାଇପ୍ର ଅଛି, ଯେଉଁଟାକି ଆମେ ଟିକେ ଗ୍ଲୋ ପାଇଁ ୟୁଜ୍ କରିବା। ଆଣ୍ଡ ତା ତଳେ ପଫ୍। ଚલો, ଜଲ୍ଦି ଜଲ୍ଦି ଆମେ କମ୍ପାକ୍ଟ ପାଉଡ଼ରକୁ ଆମ ଫେସ୍ରେ ଆପ୍ଲାଏ କରିବା ଆଣ୍ଡ ସୁନ୍ଦର ହେଇଯିବ। ମୁଁ ବହୁତ କମ୍ କମ୍ପାକ୍ଟ ପାଉଡ଼ର ୟୁଜ୍ କରିବି। ଓକେ, ମୋତେ ଲିଟରାଲି ପିମ୍ପଲ୍ସ ହେଇଛି ବୋଲି ବହୁତ ଇରିଟେଟିଂ ଲାଗୁଛି, ବହୁତ। ଲାଇଟ୍ ବହୁତ ଅଧିକା ହେଇଯାଉଛି କି? Is this good? ନା ନା, ବହୁତ କମ୍ ହେଇଯାଉଛି। ଏଇଟା ହିଁ ଠିକ୍ ଅଛି। ଚାଲ, ଆମେ ଫଟାଫଟ ଲଗେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ପାକ୍ଟ ପାଉଡ଼ର ଲଗାଇବେ। ଯେହେତୁ ମୋର ଟିକେ ଅଏଲି ଫେସ୍, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ, ଅଏଲ୍ କଣ୍ଟ୍ରୋଲ୍ ବାଲା। ତ ସାଙ୍ଗେ ସାଙ୍ଗେ ମୋ ମୁହଁ ଅଏଲି ହେଇଯାଏ। ୟୁଜ୍ କରିବି ହାଇଲାଇଟର୍। ଏଇଟା କେଉଁ ବ୍ରାଣ୍ଡର ମୁଁ କହିଦେଉଛି, ଶିଲ୍ସ ପ୍ରଫେସନାଲର ମୁଁ ୟୁଜ୍ କରେ। ଆଣ୍ଡ ଏଗୁଡ଼ା ସବୁ ଅଛି, ଆପଣ ବ୍ଲଶ୍ ଇଏରେ ବି ୟୁଜ୍ କରିପାରିବେ, ବଟ୍ ମୁଁ ଆଉ ଗୋଟେ ବ୍ଲଶ୍ ଆଣିଛି। ଓକେ, ବାସ୍ ହାଲକା ହିଁ ମୁଁ ଲଗେଇବି। ଓକେ, ଦେଖ, ବାପରେ। ଓକେ, ଆରେ ମୁଁ ବ୍ଲଶ୍ ଲଗେଇନି ନା, ଇଏ ହିଁ ହୁଏ ମୋ ସହିତ। ଓକେ, ତ ମୁଁ ୟୁଜ୍ କରିବି blush and these are the blush shades. ମୁଁ ୟୁଜ୍ କରିବି ଏଇଟା, ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ଏଥିରେ ବି ଆପଣ ହାଇଲାଇଟ୍ କରିପାରିବେ। These are little shimmer ଅଛି, ୟୁଜ୍ କରିପାରିବେ। ଓକେ, ମୁଁ ଟିକେ କ୍ୟାମେରାରେ ଦେଖିକି ଲଗାଉଛି, ଟିକେ ମିରର ଦେଖିକି ଲଗାଉଛି, mix match. Okay, I think ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଲଗାଉଛି ବ୍ଲଶ୍। ମୋତେ ବ୍ଲଶ୍ ଲିଟରାଲି ମୋତେ ବହୁତ ଭଲ ଲାଗୁଛି, ବଟ୍ ମୁଁ ଯେହେତୁ ଏତେ ମେକଅପ୍ ବେସିକାଲି ମୁଁ ନିଏନି ହିଁ କହିବାକୁ ଗଲେ ଭିଡ଼ିଓଜ୍ କଲାବେଳେ, ତ ମୁଁ ଲଗାଏନି। ଲିକ୍ୱିଡ଼ ବ୍ଲଶ୍ ବି ମୁଁ ଦିନେ ଆଣିକି ଟ୍ରାଏ କରିବି। ମୁଁ କେବେ ଲିକ୍ୱିଡ଼ ବ୍ଲଶ୍ ଟ୍ରାଏ କରିନି। ମୁଁ ସବୁବେଳେ ପାଉଡ଼ର ବ୍ଲଶ୍ ୟୁଜ୍ କରେ, ଯେହେତୁ ମୋର ଅଏଲି ଫେସ୍ ଥାଏ, ବଟ୍ ମୁଁ ଲିକ୍ୱିଡ଼ ବି ଦିନେ ଟ୍ରାଏ କରିବି। Okay, I'm done with. ଟିକେ ୟୁଜ୍ କରିବା ଯେଉଁଥିରେ କି ଟିକେ ନ୍ୟାଚୁରାଲ୍ ଫିଲ୍ ଆସିବ। ମୋ ନୋଜ୍କୁ ମୁଁ ଟିକେ ରେଡ଼୍ ରେଡ଼୍ କରିଦିଏ। କିଛି ସମୟ ପରେ ଇଏ ପୁରା ପିଗମେଣ୍ଟେଡ଼, ପିଗମେଣ୍ଟେଡ଼ ନୁହଁ, ମୋ ଲାଇକ୍ ମୋ ଫେସ୍ରେ ପୁରା ଅବଜର୍ଭ ହେଇଯିବ। ଏଇଥିପାଇଁ ମୁଁ ବେଶୀ ହାଇଲାଇଟର୍ ୟୁଜ୍ କରେନି, because ମୋ ବ୍ଲଶ୍ ବହୁତ ହି ଗ୍ଲୋ କରେ। ମୁଁ ହାଇଲାଇଟିଂ ପାଇଁ ଏଇ ଉପରଟା ୟୁଜ୍ କରେ। ମୋ ପାଖରେ ଗୋଟେ ଲିକ୍ୱିଡ଼ ହାଇଲାଇଟର୍ ବି ଅଛି, but as usual I କାଣ୍ଟ। ଏବେ ଆସିଲା ଟାଇମ୍ I shadow. Okay, ଚલો ଆମେ I shadow palette ଖୋଲେ। ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍, ମୁଁ କ'ଣଟା ଲଗେଇବି। ଥିଙ୍କ ନର୍ମାଲ୍ ବେସ୍ ହିଁ ମୁଁ ଭାବୁଛି ଲଗେଇଦେବି। ଏପଟେ ଯେଉଁ ବେସିକ୍ କଲର୍ସ ଗୁଡ଼ା ଅଛି, ବାସ୍ ଟିକେ ବେସ୍ ହିଁ ବନେଇଦେବି। ଫୋନ୍ ଆସୁଛି, ମୁଣ୍ଡ ଖରାପ ହେଇଗଲାଣି ଏ ମଝିରେ ମଝିରେ ଯେଉଁ କାମ ସବୁ ଆସେ। ହଉ, ଚାଲ ଆମେ ବେସ୍ ଆଗ ଲଗେଇବା। ଦେଖୁଛନ୍ତି, ବ୍ରଶ୍ ମୁଁ ଧୋଇନି, କେତେ ବାହାରିଲାଣି ଏଥିରୁ। ମୋଠୁ ଗଧ ପାଇଁ ସଂସାରେ ନାହାନ୍ତି, କ'ଣ ହିଁ ଆଉ କହିବି। ମୁଁ ନିଜକୁ କେମିତି କହୁଛି ଦେଖ, ଲଜ୍ଜା ମୋତେ। ଟିକେ ବେଶୀ। ମୁଁ ଆକ୍ଚୁଆଲି I shadow ଉପରେ ଏତେ ମୁଁ ଏକ୍ସପେରିମେଣ୍ଟ କରିପାରେନି, ହେଲା। ମାନେ ମୁଁ ଯାହା ଆଣେ ଏମିତି ଦୁଇଟା କଲର୍ ମିଶାଇ ଦିଏ ଆଣ୍ଡ ତାକୁ ଏମିତି ବୋଳି ଦିଏ, that's eat. Phone ଆସିଗଲା, ହଜାର ଥର କଲ୍, ମୋ ପୁରା ମୁଣ୍ଡ ଖାଇସାରିଲେଣି, ହେଲା। ଏଇ ଯେଉଁ 100 କଲ୍ ଆସୁଛି। I think this is good.
I ସାଡ଼ୋରେ ବି ମୁଁ ପୁରା ଡନ୍ ହେଲା। I shadow ବି ମୋର ସରିଗଲା। ଏବେ ଟିକେ ମୁଁ ଏଇ ଯେଉଁ ଆଇବ୍ରୋ ତଳ ଜାଗାଟା, ମୁଁ ବେସିକାଲି ଆଇବ୍ରୋ ୟୁଜ୍ କରେନି, ମୋତେ ଭଲ ଲାଗେନି, ମୋତେ ଅବାଗିଆ ଦେଖାଯାଏ ମୋ ମୁହଁ ହେଲା। ବାପରେ, ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ଭିଡ଼ିଓଜ୍ କରିବା ୟାର। ତ ମୁଁ ହିଲାରୀ ରୋଟାର, ସେଇଟା ବି ହିଲାରୀ ରୋଟାର ହିଁ ଥିଲା, ଏଇଟା ବି ହିଲାରୀର। ମୁଁ ୟୁଜ୍ କରିବି ଟିକେ ସିମର୍ ଏଇ ଜାଗାରେ। ଓକେ, ଜଷ୍ଟ ହାଲକା ମୁଁ ଏମିତି ଉଡ଼େଇଦେଲି। ମୁଁ କାହିଁ ଏମିତି ହନୁମାନଙ୍କର କପଡ଼ା ଯାଉଛି? ଆକ୍ଚୁଆଲି ବେଶୀ ବୋଲ୍ଡ, ଆକ୍ଚୁଆଲି ଲାଇଟ୍କୁ ହାଇଲାଇଟର୍ ବି ମାନେ ଜଣାପଡ଼ୁନି, କ'ଣ ହିଁ ଆଉ କହିବ। ଏମିତି ହାତରେ ଟିକେ ଏମିତି କରିଦେଲେ ମୋତେ ଟିକେ ଭଲ ଲାଗେ। ଓକେ, ବହୁତ ନିଜ ମୁହଁ ଦେଖିଲି। କାଜଲ, ମୁଁ ଆଜି ହ୍ୱାଇଟ୍ କାଜଲ ୟୁଜ୍ କରିବି। ଓକେ, ମୁଁ ସ୍ୱିସ୍ ବ୍ୟୁଟିର ୟୁଜ୍ କରେ ହ୍ୱାଇଟ୍ କାଜଲ। ବାହାରିଗଲାଣି ମୋର ଲୁହ, ଦେଖିପାରୁଛନ୍ତି? ମୋ ପୁରା ଲୁହ ବାହାରିକି ତଳେ ଲାଗିଗଲାଣି କାଜଲ। ନା ନା, ହ୍ୱାଇଟ୍ କାଜଲ ଭଲ ଲାଗିବନି। ଓହୋ, କ'ଣ ହିଁ କରୁଛି ମୋ ଆଖି ସହିତ। ନା, white kajal I literally don't like, don't like ନ ମାନେ ମୁଁ ଯେଉଁ ଏବେ ଲୁକ୍ଟା ନେବି, I think ସେଥିରେ ଭଲ ଲାଗିବନି। ଦେଖାଯାଉ। ଆଣ୍ଡ ମୁଁ ୟୁଜ୍ କରେ ବ୍ଲୁ ହେଭେନ୍ର ଆଇଲାଇନର୍, ଯେଉଁଟାକି ମୋତେ ବହୁତ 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 ଭଲ ଲାଗେ। ବ୍ଲୁ ହେଭେନ୍ର ୟୁଜ୍ କରିବି। ହଁ, ମୁଁ ବ୍ଲୁ ହେଭେନ୍ର ୟୁଜ୍ କରେ, ବଟ୍ ମୁଁ ଆଜି ୟୁଜ୍ କରିବି ଗ୍ଲାମ୍ ଫ୍ୟାମ୍ର ଗୋଟେ ମୁଁ ନୂଆ ଆଇଲାଇନର୍ ଆଣିଛି, ତାକୁ ମୁଁ ଆଜି ଟ୍ରାଏ କରିବି। ଓକେ, ତାକୁ ମୁଁ ଆଜି ଟ୍ରାଏ କରିବି ଫର୍ଷ୍ଟ ଟାଇମ୍ ପାଇଁ। ଗ୍ଲାମ୍ ଫ୍ୟାମ୍ର ଆଇଲାଇନର୍ ୟୁଜ୍ କରିବି ମୁଁ। ତ ୟା, ଫାଇନାଲି ଗାଇଜ୍, ଯେମିତିକି ଜାଣିଥିଲେ କାଣ୍ଡ ନ କଲେ ମୋର ମନ ଶାନ୍ତି ହେବ ନାହିଁ, ତ ଫାଇନାଲି ମୁଁ ଗୋଟେ କାଣ୍ଡ କରିସାରିଛି। Yeah, let's start again. Actually ଟିକେ ମାଇଣ୍ଡଟା ଡିଷ୍ଟର୍ବ ହେଉଛି। ଦେଖ, ଏପଟା କେମିତି ଦେଖାଯାଉଛି, ଏପଟା କେମିତି ଦେଖାଯାଉଛି। କ'ଣ ହିଁ ଆଉ କହିବି ମୋ ନିଜ ବିଷୟରେ, କହି କହି ଥକିଗଲାଣି। ମାନେ ମୁଁ ଯେଉଁଭଳି ଭାବରେ କହୁଛି, ଭାବିବ ସତରେ କ'ଣ ଗୋଟେ ମେକଅପ୍ ୱେକଅପ୍ ସରିଗଲା। ବଟ୍ ଗାଇଜ୍, ନା, ମୋ ଦ୍ୱାରା ସେମିତି ହେବ ନାହିଁ କେବେ ବି। ଆକ୍ଚୁଆଲି ଏ ଆଇଲାଇନର୍ଟା ଭଲ, ବଟ୍ ମୋତେ ଲାଗେ ବହୁତ ପାଣିଆ ହେଇଯାଉଛି, ମାନେ ବୋହି ଯାଉଛି ଲିଟରାଲି। ବଟ୍ ଓକେ, ମୁଁ ତାକୁ 10 out of 6 7 ଦେଇଦେବି, because ବହୁତ ଭଲ ଲାଗୁଛି ସି। ହଉ ଚାଲ। ସୋ ଗାଇଜ୍, ମୁଁ ଡ୍ରେସ୍ ବି ପିନ୍ଧି ଦେଇଛି, ବଟ୍ ଏଇଟା ବି ପ୍ୟାଣ୍ଟ ପିନ୍ଧିନି। ଓକେ, ଏ ଏ ଏ ପୁରା ହ୍ୱାଇଟି ହ୍ୱାଇଟି ମୁଁ ଅଛି। Am I not looking sexy?
No.
ବହୁତ ସାରା ଝଣ୍ଡ ଝଡ଼ ପରେ ଫାଇନାଲି ମୋ ମେକଅପ୍ ସରିଗଲା। ୱାଓ। ଲିପ୍ ଲାଇନର୍, ଯେଉଁଟାକି ମୁଁ ୟୁଜ୍ କରେନି ଅବଭିୟସଲି, ବଟ୍ ଆଜି ୟୁଜ୍ କରୁଛି ଟିକେ ଷ୍ଟାଇଲ୍ ମାରିକି। ସିରିୟସଲି ଏଗୁଡ଼ା ୟୁଜ୍ କରେନି। କି ମୁହଁ। ଏବେ ୟୁଜ୍ କରିବି। ଆର ଉଡ଼ି ଯାଇଛି ନାହିଁ, ବଟ୍ ୟା, ଲିପଷ୍ଟିକ୍ ୟୁଜ୍ କରିବି। ଆର ସେଡ଼୍ ଫେଡ଼୍ ସବୁ ଉଡ଼ିଯାଇଛି, କ'ଣ ଦେଖେଇବି? ଆଉ ଟିକେ ବୋଲ୍ଡ କରିବା କି? ବେଶୀ ବୋଲ୍ଡ ହେଇଯାଉନି? ଆଉ ଟିକେ ବୋଲ୍ଡ କରିବା ପାଇଁ ମୁଁ ୟୁଜ୍ କରୁଛି ବି ଉଡ଼ିଯାଇଛି, ବଟ୍ ଏଇଟା ସେମ୍ ବ୍ରାଣ୍ଡର। ୟା, ଚାଲ, ଏଇଠି ଆମର ଏଇ ଯେଉଁ ଅଳିଆଟା ପଡ଼ିଛି, ଆକୁ ଆମେ ଜଲ୍ଦି ଜଲ୍ଦି ସଜାଡ଼ିବା। ମସ୍କାରା ଲଗାଇବା ଇଚ୍ଛା ନାହିଁ, ବଟ୍ ଆପଣମାନେ ନିଶ୍ଚିନ୍ତ ମସ୍କାରା ଲଗାଇବେ। ମୋ ଚୁଟିଟା ଏମିତି ଭଲ ଲାଗୁନି ନା? ହଁ, ମୁଁ ଚେଞ୍ଜ କରିଦିଏ। So I am ready and ଏଇଟା ଲଗେଇ ଦେଇଛି। Okay, bye bye, see you in a next vlog. And କେମିତି ଲାଗିଲା ଏଇ ମେକଅପ୍ ଭିଡ଼ିଓଟା, ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ସୋ ୟା, ମୁଁ ଚାଲିଲି, ଭିଡ଼ିଓସ୍ କରିବି, ଡେରି ହେଇଗଲାଣି। ବାଇ।